ବର୍ତ୍ତମାନ ଶୀତର ସମୟ ଚାଲିଛି। ତେବେ ଆମକୁ ଏହି ଦିନରେ ବିନା କମ୍ବଳରେ ରହିବା ପାଇଁ ବହୁତ ଅସୁବିଧା ହୋଇଯାଇଥାଏ। ସେଥିପାଇଁ ସମସ୍ତେ ଲୋକେ ଶୋଇବା ପାଇଁ କମ୍ବଳର ବ୍ୟବହାର କରିଥାନ୍ତି। ତେବେ ଆପଣମାନେ ତ ଜାଣିଥିବେ ଯେ ଶୋଇବା ସମୟରେ କିଛି ଲୋକ କମ୍ବଳରେ ମୁହଁ ଘୋଡ଼ାଇ ଶୋଇବା ପାଇଁ ଖୁବ୍ ପସନ୍ଦ କରିଥାନ୍ତି। କିନ୍ତୁ ଏପରି କରିବା ପାଇଁ ତାଙ୍କୁ ମନା କରାଯାଇଥାଏ, କାରଣ ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ପ୍ରତିଦିନ କମ୍ବଳରେ ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା ନିଶ୍ୱାସ ନେବାରେ ଅସୁବିଧା ହେବା ସହ ରକ୍ତ ସଞ୍ଚାଳନରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏପରି ହେବାର କାରଣ ହେଉଛି, ଆମେ କମ୍ବଳରେ ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା ଆମେ ଠିକ୍ ଭାବରେ ଅମ୍ଳଜାନ ପାଇନଥାଉ ଏବଂ କେବଳ ଖରାପ ଅମ୍ଳଜାନ ଶରୀର ଭିତରକୁ ଯାଇଥାଏ। ଏହା ବ୍ୟତୀତ ମୁହଁ ଘୋଡ଼ାଇ ଶୋଇବା ମଧ୍ୟ ମେଟାବଲିଜିମ୍ ଉପରେ ପ୍ରଭାବ ପକାଇଥାଏ। ତାହେଲେ ଆସନ୍ତୁ ଜାଣିବା ଏପରି ହେବାର ଅନ୍ୟ ସବୁ କାରଣ ଏବଂ ହେଉଥିବା ଅସୁବିଧା ସମ୍ପର୍କରେ। ମୁହଁ ଘୋଡ଼ାଇ ଶୋଇବା କାହିଁକି ଉଚିତ ନୁହେଁ? ଫୁସଫୁସ ଉପରେ ପ୍ରଭାବ ପଡ଼ିପାରେ। ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା ସଠିକ୍ ପରିମାଣରେ ଅମ୍ଳଜାନ ଶରୀରରେ ପହଞ୍ଚି ନଥାଏ, ଯାହାଦ୍ୱାରା ଫୁସଫୁସ ଉପରେ ଖରାପ ପ୍ରଭାବ ପକାଇଥାଏ। ପରବର୍ତ୍ତୀ ସମୟରେ ଶ୍ୱାସକ୍ରିୟା କିମ୍ବା ହାର୍ଟ ଆଟାକ୍ ଭଳି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। ଅନେକ କ୍ଷେତ୍ରରେ ଫୁସଫୁସ ମଧ୍ୟ ସଂକୁଚିତ ହେବା ପରି ଦେଖାଯାଇଥାଏ। ତେଣୁ ଶୀତଦିନେ ମୁହଁ ଘୋଡ଼ାଇ ଶୋଇବା ପାଇଁ ମନା କରାଯାଇଥାଏ। ଏଭଳି ଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ତ୍ୱଚା ସମସ୍ୟା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଶୀତଦିନେ ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା ତ୍ୱଚା ସମ୍ବନ୍ଧୀୟ ଅନେକ ସମସ୍ୟା ହୋଇପାରେ। ତେବେ କମ୍ବଳ ଭିତରେ ଖରାପ ବାୟୁ ତ୍ୱଚାର ରଙ୍ଗକୁ କଳା କରିପାରେ। ଏହାଦ୍ୱାରା ତ୍ୱଚାରେ ଦାଗ ମଧ୍ୟ ଦେଖାଦେଇଥାଏ। ଅଧିକାଂଶ ଲୋକେ ଜାଣିନଥାନ୍ତି ଯେ ମୁହଁ ଘୋଡ଼ାଇ ଶୋଇବା କାରଣରୁ ଏପରି ହୋଇଥାଏ। ତେଣୁ ଏହି ଅଭ୍ୟାସକୁ ତୁରନ୍ତ ପରିବର୍ତ୍ତନ କରିବା ଆବଶ୍ୟକ, ନଚେତ୍ ଆପଣ ଆଗକୁ ଯାଇ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନଙ୍କର ଆସ୍ମା କିମ୍ବା ଅନ୍ୟ କୌଣସି ଶ୍ୱାସଜନିତ ସମସ୍ୟା ରହିଛି, ସେମାନେ ଭୁଲରେ ମୁହଁ ଘୋଡ଼ାଇ ଶୋଇବା ଉଚିତ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଏଭଳି ଅଭ୍ୟାସ ଏପରି ଲୋକଙ୍କ ପାଇଁ ଆଗକୁ ଯାଇ ବଡ଼ କ୍ଷତିର କାରଣ ହୋଇପାରେ। ଆସ୍ମା କିମ୍ବା ଅନ୍ୟାନ୍ୟ ରୋଗରେ ପୀଡ଼ିତ ରୋଗୀଙ୍କ ଫୁସଫୁସ ଦୁର୍ବଳ ହୋଇଯାଇଥାଏ। ଏପରି ପରିସ୍ଥିତିରେ ସେମାନେ ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା ସଠିକ୍ ପରିମାଣରେ ଅମ୍ଳଜାନ ପାଇପାରିନଥାନ୍ତି। ଫଳରେ ଆସ୍ମା କିମ୍ବା ନିଶ୍ୱାସ ପ୍ରଶ୍ୱାସ ଭଳି ଅନେକ ସମସ୍ୟା ଦେଖାଦେଇଥାଏ। ତେଣୁ ଏହିପରି ରୋଗୀମାନେ ମୁହଁ ଘୋଡ଼ାଇ କେବେ ବି ଶୋଇବା ଉଚିତ ନୁହେଁ, ନଚେତ୍ ଆଗକୁ ଯାଇ ସେମାନଙ୍କ ପାଇଁ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ। Bureau report, K News Odisha.